ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 374 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ଅଛନ୍ତି 65 ଜଣ। ଖୋର୍ଦ୍ଧାରେ ସର୍ବାଧିକ 182। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀପୁର ନିକଟରେ ଟ୍ରକ୍ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଜମହଲ ବୁଲି ଦେଖିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏବେ ରାତିରେ 5 ଦିନ ସମସ୍ତ ସ୍ଲଟ୍ରେ ଖୋଲିବ ତାଜମହଲ। 250 ପର୍ଯ୍ୟଟକଙ୍କ ପରିବର୍ତ୍ତେ 400 ପର୍ଯ୍ୟଟକ ରାତିରେ ବୁଲି ଦେଖିପାରିବେ ତାଜମହଲ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନେଉଥିଲେ ଲାଞ୍ଚ। 1500 ଟଙ୍କା ଲାଞ୍ଚ ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କଲା ଭିଜିଲାନ୍ସ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା voter helpline app. Supplementary voter list, digital voter ID ପାଇଁ ଉକ୍ତ ଆପ୍ ବ୍ୟବହାର କରିହେବ। ଭୋଟରମାନେ ଏହି ଆପ୍ ବ୍ୟବହାର କରି ଡିଜିଟାଲ ଭୋଟର ଆଇଡି ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତିନୋଟି ଲୋକସଭା ଓ 29ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ସେଥିମଧ୍ୟରେ 13ଟି ରାଜ୍ୟ ଏବଂ ଦାଦ୍ରା ନଗର ହାବେଳି ଓ ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳ ଅନ୍ତର୍ଭୁକ୍ତ ରହିଛି। ଏହି ଉପନିର୍ବାଚନରେ ମୋଟ 26,50,004 ଜଣ ଯୋଗ୍ୟ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ ବୋଲି ଜଣାପଡ଼ିଛି। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ସାକ୍ଷାତ ଅବସରରେ ଦାବି କରିଛନ୍ତି। ଏଥିସହ ସ୍ୱଚ୍ଛ ଶକ୍ତି ସେସ୍ ବାବଦରେ ଓଡ଼ିଶାକୁ 60% ଦେବା ସହ ଅନୁଗୁଳରେ ଭେଷଜ ମହାବିଦ୍ୟାଳୟ ଡାକ୍ତରଖାନା କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ହଠାତ୍ କଳା ପଡ଼ିଗଲା ଅରୁଣାଚଳ ପ୍ରଦେଶର କାମେଙ୍ଗ ନଦୀର ଜଳ। ନଦୀରେ ଥିବା ହଜାର ହଜାର ମାଛ ମରିଯିବା ପରେ ଏହା ଭାରତ ବିରୋଧରେ ଚୀନର ଷଡ଼ଯନ୍ତ୍ର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖପ୍ରାଖୋଲ ଥାନା ହରିଶଙ୍କର ବାଲିଜୋର ଛକ ନିକଟରେ ଗତ 11 ତାରିଖରେ ହୋଇଥିବା ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ଦିଲ୍ ଚାହତା ହେ, ବିବାହ, ଧୁମ୍ 2, କ୍ରିସ୍ 3, ଶହୀଦ ଭଳି ଅନେକ ସିନେମାରେ ଚରିତ୍ର ଅଭିନେତା ଭୂମିକାରେ ଅଭିନୟ କରିଥିବା ତଥା ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ୟୁସୁଫ ହୁସେନଙ୍କର 73 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏନେଇ ହଂସଲ ମେହେଟା ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କରୋନା ସଂକ୍ରମଣରେ ଶିକାର ହେବା ପରେ ୟୁସୁଫଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ସେଠାରେ ଆଜି ତାଙ୍କର ପରଲୋକ ଘଟିଛି।